କହିବା ପାଇଁ କି ଆଜି ଆଙ୍କର ଜନ୍ମଦିନ, ଯେଉଁମାନେ ବଡ଼ ଥିବେ ତ ଟିକେ ଆଶୀର୍ବାଦ କରିବେ ଆଉ ସାଙ୍ଗମାନେ ଟିକେ ବର୍ଥଡ଼େ ୱିଶ୍ କରିଦେବେ ନା। ମା ଲକ୍ଷ୍ମୀ ତ ତାଙ୍କୁ ପୁରା ମାଣବସାରେ ଜନ୍ମ ଦେଇକି ମାନେ ମୋ ପାଇଁ ପଠେଇଛନ୍ତି। ମୋ ରାଗ କ'ଣ ରାଗ ଗାଳି ଝଗଡ଼ା ସବୁ ଶୁଣିବାକୁ ପଳେଇଲେଣି। କ'ଣ ପଳେଇଲ? କହିଲେ ଆସୁଛି।
କୁଆ ଚାଲିଲ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପାଣି ଆଣିବାକୁ ଯାଉଛି।
ଚାଲ।
ଏବେ ପୁରା ରାତି 4ଟା, ମାଣବସିବ।
କୂଅ ପାଖରେ ଆସିକି ପହଞ୍ଚିଗଲା। ଫାସଟା ଦେଖ, ଠିକରେ ଭଲରେ ଅଛି କି ହେଇଛି। ହଁ।
ନଡ଼ିଆ ଗୋଟେ ବାଟିଲ?
ଗୋଟେ ବାଡ଼େଇଥିଲି।
ଗୋଟେ କଣ ବାଟିଛ?
ହେଁ।
ଟିକେ ଆଣ ଭିଡିଓରେ ମୁଁ ଗୋଟେ କଥା କହିବି। ଆମର ମାଣବସା ସରିଲାଣି କିନ୍ତୁ ଚିତା ପକେଇବା ସରିନି।
କିଏ ଆମ ଝିଅ ପୁରା ଚିତା ପକଉଛି ମାଣବସା।
ମୁଁ କହୁଛି, ଆମର ମାଣବସା ସରିଲାଣି କିନ୍ତୁ ମୋ ଝିଅର ଚିତା ପକା ସରିନି। ମୋ ଝିଅ କିନ୍ତୁ ବଢିଆ ଚିତା।
ଭଲ ଚିତା ପକେଇଛି, ତମଠୁ ବି ବଢିଆ ପକେଇଛି।
ହଁ, ମୋ ଝିଅର ଚିତା ଟିକେ ଆଗ ଦେଖେଇ ଦିଅ।
ଆଗ ଦେଖଉଛି ଏଇଠି।
ବାପା, ଦେଖିଲ ମୋ ଝିଅର ଯୋଉ ଟିକେ ସୁନ୍ଦର ହେଇଛି। ମୋ ଝିଅ ଏଇଠି ଦୀପ କରିଛି, ଏଇଠି ସବୁ କେତେ କଣ କରିଦେଇଛି।
ତ୍ରିଶୂଳ ବି କରିଛି।
ହଁ, ସବୁ କରିଦେଇଛି ଏଇଠି। ଆଲୋ ମନ, ତ୍ରିଶୂଳ କରିଛି, କେତେ କଣ କରିଦେଇଛି ମୋ ଧନ।
ଆଉ ଟିକେ ପକଉନୁ କୋଉଠି? ହେଇଠି ବି ଗୋଟେ ପକଉନୁ।
ହେଇଆଡେ ଦେଖେଉନା ଟିକେ, ହେଇଆଡେ କେତେ କରିଛି ମୋ ଝିଅ।
ହଁ ପରା।
ଏଇଠି ଗୋଟେ କରେ।
ଏଇଠି।
ଏଠି ଖାଲି ଅଛି, ଏଠି ଖାଲି ଅଛି।
ଏଇଠି ଗୋଟେ, ଏଇଠି ଗୋଟେ। ହଁ। ଦେଇଥିରୁ ତାକୁ ଛୋଟ ପାଣି ଦିଅ, ସେ କରୁ। ମୋ ପିଲା ରାତି 3ଟାରେ ଉଠିଛି, କଣ କରିବ ଉଠି?
ହଁ, ଭିଡ଼ିଓ କରିବ।
ପାଣି ପାଉନି ପାଣି ଏଥିରେ।
ପାଣି ଏ ବୋଟଲରୁ ତା କହୁନ ନେଇଯିବ।
ଦେଖା ଦେଖା। ଇଆଡ଼େ କର, ଇଆଡ଼େ କରିନି, ଗ୍ୟାସ ପାଖରେ ରୋଷେଇ।
କିଏ?
ଝୋଟିଟା।
ଆଉ ଗୋଟେ ହେଇଠି କରିବୁ ନା କଣ?
ହଁ, ସେ ଆଉ କରିବ। ହଉ, ସେ ଆଉ କରିସାରିଲେ ତମେ ଭିଡିଓ କରିବା, ଆଗ ଆସ।
ହଁ।
ଦେଖନ୍ତୁ, ଆମର ହଉଛି ନଡ଼ିଆ କୋରା। ହଁ, ହେଇଠି ଏଇନେ ନଡ଼ିଆ କୋରଉଥିଲେ ଭାଇନା।
କାଇଁ କୋରେଇଲା ବେଳେ ଦେଖେଇ ପାଇଲାନି, କୋରେଇ ସାଇଲା ଖୁଣୁ କହୁଛି ଏଇଠି କୋରଉଥିଲେ।
ତା ମୁହଁଟା ଦେଖୁନୁ ଟିକେ।
ତଳେ।
ହଉ, ଏଇ ଦେଖନ୍ତୁ, ଏଠି ଚିତା ମାରୁଛି।
ଗୀତ ବନ୍ଦ କର ନା, କୁଆଡେ ଲାଗିଯିବୁ? ହଁ, ମନ୍ଦିରରେ ଲକ୍ଷ୍ମୀ ପୁରାଣ ଲାଗିଛି, ଶିବ ମନ୍ଦିରରେ।
ହଁ, ଆଜିକାଲି କଣ ହଉନି କି ରହି?
ନାଇଁ, ଘରେ ଲାଗିଥିଲା ଯେ ସାଉଣ୍ଡ କମ ହେଇଯାଇଥିଲା।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି।
ଦୁଆରେ ଗୀତା ପଡୁଛି, ଦୁଆରକୁ ନେଇକି ଯା ହାରି, ଦୁଆରେ ଗୀତା।
ଏଇଠି ଆମର ମାଣବସା ଏଇଠି ହେଇସାରିଲାଣି।
ଦେଖି ଦେଖି ମୁହଁଟା, ଦେଖି ମୁହଁଟା। ଆଉ ମିସ୍ତ୍ରୀ ପକଉଛନ୍ତି ଚିତା। ଚାହା ବସେଇବା ହେଲାଣି। ସତ ନା କଣ? ହଉ, happy birthday.
Happy birthday, happy birthday to
ଆଜି ଭାଇଙ୍କର ଜନ୍ମଦିନ। ଆଜି ଜନ୍ମ ହେଇଥିଲେ।
ଯେବେ ତ ଲାଷ୍ଟ ପାଳି ସେବେ ଜନ୍ମଦିନ।
ଆଜି ଜନ୍ମ ହେଇଥିଲେ।
ପିଠା ଖାଇବାକୁ।
ହଁ, ପିଠା ଖାଇବାକୁ ଜନ୍ମ ହେଇଥିଲେ। ଆଉ ଦେଖନ୍ତୁ ଏଇଠି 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 ଏଇଠି।
ପିଠା ଖାଇବାକୁ ଜନ୍ମ ହେଲେ କଣ ହବ? ଆଉ କଣ ପିଠା ଖାଇପାରୁଛୁ?
ଖାଇପାରୁନଥିବ ମ।
ବାସି ପିଠା ଆଉ କଣ ଖାଇପାରିବେ? ଜନ୍ମ ହେବା ପୂର୍ବରୁ ଯଦି ପେଟରେ ଥାନ୍ତେ ଖାଇଥାନ୍ତେ, ଆଉ ଜନ୍ମ ହେଲା ପରେ ଆଉ କିଛି ମା ଖାଇପାରିବନି କି ପିଲା ଖାଇପାରିବନି। ଏ ଝିଅ ଲୋ, ସେତିକି ଭିଡ଼ିଓ ଗୋଟେ ଜାଗାରେ ଦେଲ। କେତେ ବୁଲେଇ ବୁଲେଇ ଷ୍ଟାଇଲ ରେ। ଏଠି ପୂଜା ଟିକେ ଦେଖିଦଉନ। ଏଇଟା ଆମର ହେଲା ଯୋଉ କଳାମଣ୍ଡା, ଏଇଟା ସେକା ବରା, ଏଇଟା ଚିତଉ ପିଠା, ଆଉ ସବୁ ଘରେ। ଏଇଠୁ ଆଣିକି ଟେକିକି କଣ ଏମିତି ନେବି ଟେକିକି।
ମାମା, ଯୋଉ ଚିତ୍ତ।
ହଁ, କହ, କଣ କହୁଛୁ?
ଏ ମାମା।
କହୁନୁ।
ଯୋଉ ଚିତ୍ତ, ଏଇ ଯୋଉ ଚିତ୍ତ ବେରା କଲ, ଏରା କୋଉଥିରେ କଲ?
ଚାଉଳ ଆଉ ନଡ଼ିଆ ବାଟିକି।
ଆଉ ନାହିଁ?
କଣ?
ଏଇ ଯୋଉ ଚାଉଳ ନଡ଼ିଆ ବାଟି।
ଅଛି ବା। ରହ ଟିକେ କହିବି। ଏଠି ଆମର ସବୁ ପିଠା ବି ରେଡ଼ି ହେଇଗଲା। ଚକୁଳି, ମଣ୍ଡା ପିଠା, ସେକା ବରା, ଏଇଟା ଆମର ଠୋଲିକି ଚିତଉ ପିଠା, ଏଇଟା ଗୁଡ଼ିଆ ମଣ୍ଡା, ସୁଜି କାକେରା, ବରା, ପକୁଡ଼ି। ବାସ୍, ଏତିକି ହେଇଗଲା। ଏବେ ପୂଜା ପାଇଁ ସଜାଡ଼ି ଦେବା। ତାପରେ ବହି ପଢ଼ି ସାରିଲେ ପୂଜା ହେବ। ଆଉ କି ଉପମା ଦେବା ବୋଇଲେ ଲୋ।
କଣ ଏତେ ପଢ଼ା ହେଲାଣି ବହି?
ମାଗି ଘେନ ବର ପ୍ରସନ୍ନ ହୋଇବି, ଦୁଃଖ ନସିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇକି ବର ମାଗିବି ମାଗ ମାଗି ନ ଜାଣଇ।
ଗୋଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାତ ଧନ ଦେବୁ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ।
ପିଠା ପିଠା।
ଅଧରେ କରିଲେ ଦେଉଳର ସିଂହଦ୍ୱାରେ ପ୍ରବେଶ
ସ୍ୱର। କୋଇଲି ସ୍ୱର ଦେଖନ୍ତୁ। କଣ ହସୁଛନ୍ତି ମ? ଗୀତ ତ ପଢୁଛନ୍ତି, ହସୁଛନ୍ତି।
ଶୁଣ ହେ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା
ଆରେ ଆଉ ଟିକେ ଭାଉଜଙ୍କ ଟିକେ ମୁହଁଟା ଦେଖା ଟିକେ।
ବାସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କନ କୋଣେ ସୁଧ ଯେ ସୁବର୍ଣ୍ଣ।
ମୁହଁ, ମୁହଁ।
ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲେ ପାଞ୍ଚ।
ଭଲ ହେଇଛି।
ଏବେ ଶୁଣ ହେ ନାରଦ ପୂର୍ବ ଭାରତୀ। ଖାଉଛ କି?
କିଏ ମ?
ମୁଁ କହିଲି ଖାଉଛ। ହୁଁ, ଏଇ ଘରେ ଛୁଆ ହେଇନି କୁଆଡେ? ଛୁଆ ହେଇନି କୁଆଡେ? ଆଉ ଧୋଇ ଦେଇ ଘରେ।
ଆଜ୍ଞା, ଯୋଉ ଆଜ୍ଞା ଯିବା।
ହେଲାନି।
ବଡ଼ ଗାଧେଇଲୁ ଲୋ? ଗାଧେଇ।
କରି ପଶୁଛି ଦେଉଳ ଭିତରେ, ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ହୋଇ ବୁଲୁଥାଉ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର। ଯାଅ ଲକ୍ଷ୍ମୀ ବାହାରି ଗୋ ନରହ ମୋ ପୁର, ତୋହଠାରେ କୋପ କରିଛନ୍ତି ଯେ।
ଭାଉଜ ଆମର ବନ୍ଦଉଛନ୍ତି। ଆଉ ଟିକେ, ଆଉ ଟିକେ। ହେଲାନି, ହେଲାନି ପରା ଭଲରେ। ହଁ।
କେତେ ଧୁଆ।
ହଁ। ରହୁନୁ ବଡ଼ ମୁଣ୍ଡିଆ ମାରିନି। ମୁଁ କହିଲି ତମେ ଆସ ସବୁ, ମୁଁ ଯାଉଛି। ବଢିଆ ବଢିଆ ହସ।
ନାଇଁ ନାଇଁ, ନାନୀ ଯିବେ।
ଦେଖି, ହଁ, ଏଇଠି, ଏଇଠି, ଏଇଠି।
ଖାଇନା ଆଜି ନା କଣ କିଲୋ ସେ? ମୁଁ ତ କାଲି ରାତିରେ ଯୋଉ ଭାତ ଖାଇଛି, ପଖାଳ ଆଉ ଦିନ ଅଳ୍ପ ଖାଇଥିଲି। କାହିଁକି ଖାଇବନି?
ଏ ଏ ଏ ଏ।
ରନ୍ଧା ହେଇନଥିଲା, ପଖାଳ ଭାତ। କାଲି ଆଉ ରାନ୍ଧିଲିନି। ଅଣ୍ଟାରେ ଦେଖୁନୁ, ସଦାବେଳେ ଲୁଗାଟା ଭିଡୁଛି। ମୋ ଅଣ୍ଟାଟା ସଦାବେଳେ ଲୁଗା।
ସଇଲା।
ଆରେ ଏଇଟା ଷ୍ଟିଲଟେ।
ଏଇଠି କୋଉ ତୁଳସୀ ପତ୍ର?
ହଁ।
ଇଏ କି ତୁଳସୀ ପତ୍ର?
ଏ ପଡ଼ିଥିଲି ତ ଆଉ।
ଏଇଆ ଟିକେ ହୁଣ୍ଡୁ ନା। ହଁ। ଏଇଟା କୋଉ ପିଠା? ସେକା ବରା। ଏ ପକୁଡ଼ି ଫକୁଡ଼ି ହେଇଛି ତ, ଠାକୁର ପକୁଡ଼ି ଖାଇବେ ଆଉ। ହଁ, ହଉ, ମଣ୍ଡା ଖାଇବେ।
ପୂଜା କରୁଥିଲ, ତାକୁ ପୂଜା କରେ। ପୂର୍ଣ୍ଣିମାରେ ପିଠା ଖାଇକି ଯାଇକି।
ଆମର ସୋମୁକୁ ତ ପିଠା କହୁଛି, ମତେ ଭୋକ କଲେ ମତେ ଦେଖା, ମୁଁ ଯା ରୁଟି ତରକାରୀ ଖାଇବି।
ଏଥର ମୁଁ ପୂଜା କଲିଣି।
ହଁ, ଆଉ କରିବନି ଆଉ କଣ? ଘର ବଡ ବୋହୂ ହେଇଛ, ପୂଜା କରିବନି? ଆଁ?
ଇଏ ମା।
ଏ, ଆଉ ବଢିଆ ହେଇଛି।
ଆଉ ଯାଉନ ଦେଖିବୁ, ତ୍ରିଶୂଳ କରିକି ତ୍ରିଶୂଳ ଲେଖିଛି, କିଏ ଚିହ୍ନି ପାରିବେନି।
ଭଲ ହେଇଛି ଆଉ କଣ?
ଆସ ଟିକେ।
ହଁ, ହଉ।
ହଁ, ଗଲା ବେଳକୁ ସେ ଦେଖିବ।
ଗଲା ବେଳକୁ ଦେଖିବି ନା।
ଗୁଡ଼ିଆ ମଣ୍ଡା କରୁଛି ଆଜି।
ସାନମା, ଆସୁନ ଟିକେ।
ହଁ, ହଉ, ହେବା ଦେଖିକି ଆଇଲି।
ନାଇଁ, ଦେଖିନ।
କହୁଛି ଲୋ ମା ସେ।
ଉପସ୍ଥିତିରେ ଦେଖିବ।
ଆଉ
ସେ ନିଜେ ନିଜେ ଲେଖିଦେଲା।
ମୋର ବି ଆଇଥିବ ହରି ଯେ।
ପୂଜା କରୁ କରୁ ଅଣ୍ଟା ଭାଙ୍ଗିଗଲା।
କଣ ମୁଣ୍ଡିଆ ମାଇଲାନି, କଣ ପଳେଇ ଆଇଲେ ମାଇ କି ଠାକୁର ପୂଜା?
ମୁଣ୍ଡିଆ ମାରିବି, ମହାପ୍ରଭୁ ମତେ ମନା କଲେ।
ହଁ।
ଯା ବନ୍ଦଉନ।
ମୁଁ ଯାଉଛି ବନ୍ଦେଇବି।
ବନ୍ଦଉନ।
ଯା ଯା, ମୁଁ ହୁଳହୁଳି ପକେଇବାକୁ କହିଛି।
ଯା, ମୁଁ ପଛରେ ବନ୍ଦେଇକି କ୍ଷୀର ଜଳ ଦେବି।
ଠିଆ ହେଇଛି ବନ୍ଦେଇ ବୋଲିକା ଭଲ ପିଲା।
ମୁଣ୍ଡିଆ ମାରିଦେଲା।
ଜବରି ହୁଳହୁଳି ମୋ ଝିଅ ଆଡେ ପକେଇଲାଣି।
ଯାଇ ମାନେ ପଳେଇ ଆସିବେ ନା। ହଁ।
ଆଉ ଫୁଲେ ତ ଭଲ ହୁଳହୁଳି ପକଉଛି ଆଉ କଣ?
ଏଇଠି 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 ଏଇଠି। ସାବାସ।
ଏ ପୂର୍ଣ୍ଣିମା।
ନା, ହୁଳହୁଳିଟା ଶୁଭିଲାନି।
ୱେଟିଂ।
ତୋ ସାଙ୍ଗମାନେ ପଳେଇଲେଣି, ବଇଥା।
ଗଲା ଗଲା ବହି ଗଲା। ଏଠିକି ଆସିବ।
ଆରେ ଦୀପ।
ରଖିଦଉଛି।